ପହିଲା ତ ସମସ୍ତଙ୍କୁ ନୂଆଖାଇ ତିହାରି ଜୁହାର। ଓଡ଼ିଶାବାସୀଙ୍କ ତରଫରୁ ଆମେ ନିଶ୍ଚିତ ଆକାରରେ ଗୋଟେ ଅଞ୍ଚଳ ଅଲଗା ହେଇଯାଉଛୁ ଭଳିଆ ଆମକୁ ଗୋଟେ ବ୍ୟବହାରଟା ଲାଗୁଛେ। କାରଣ ବୈଦିକ ପରମ୍ପରାରେ ମଧ୍ୟ ଯେନ୍ଟାକେ ସୁଭଦ୍ରା ବୋଲଛୁ, ଆମରଟା ସୁନାଦେଇ, ଯାହାକୁ ଜଗନ୍ନାଥ ବୋଲଛୁ, ଆମର ସେଟା ହେଉଛି ବଡ଼ଦେଉ, ଯାହାକୁ ଆପଣ ଜଗନ୍ନାଥ ବୋଲି କହୁଛନ୍, ସେଟା ପ୍ରସ୍ତର ଦେବତାର ଜଗନ୍ତ। ସମସ୍ତ ପ୍ରକାର ପ୍ରାମାଣିକ ତଥ୍ୟ ଏବଂ ଆମେ ସମସ୍ତେ ଓଡ଼ିଶାର ଏକ ବୋଲିକି ଜାଣୁଥିବାର ସବୁ ଗୋଟେ ଅଞ୍ଚଳର ଗୋଟେ ପରମ ତିହାର, ଯେନ୍ଟାକି ମଣିଷ ଜୀବନ ଶକ୍ତିଟିକୁ ଯେନ୍ଥିରେ ଆଧାର କରୁଛି, ସେ ପର୍ବକୁ ଯେନ୍ଟାକି ନବାନ୍ନ ବୋଲି ଆମେ କହୁଛୁ, ସେ ନବାନ୍ନ ପର୍ବର ଭିତରେ ସରକାରଙ୍କ ଦୃଷ୍ଟିକୁ ନାଇଁ ହେଇ ବା ସେଥିରେ କୌଣସି ପ୍ରକାର ଛୁଟି କିମ୍ବା କର୍ମଚାରୀମାନଙ୍କୁ ସମସ୍ତଙ୍କୁ ଫ୍ରି କରିଦେଇକିରି ଗୋଟେ ଆନନ୍ଦ ସାଙ୍ଗେ ନିଜେ ମିଶିଯିବାର ଯେନ୍ ମନୋବୃତ୍ତି ନାଇଁନ, ଏଇଟା ଦୁଃଖଦାୟକ ଘଟଣା। ଦ୍ୱିତୀୟ ପକ୍ଷରେ ଆମେ କୁହାଯିବା ଯେ ବୋଧହୁଏ ବିଦ୍ୱାନ ପଣ୍ଡିତମାନେ ବି ଯେନ୍ମାନେ ଅଛନ୍, ସେମାନେ ବୋଧେ ନୂଆଖାଇର ପର୍ବର ଐତିହ୍ୟ, ପରମ୍ପରା ଏବଂ ଏଟାର ଆଧ୍ୟାତ୍ମିକ ଚେତନା ବୋଧେ ନାଇଁ ବୁଝିପାରି କାଁ ହେଲେ ସେଥିଲାଗି ସରକାରଙ୍କୁ ସେପରି ଭାବରେ ଚାପ ସୃଷ୍ଟି ନାଇଁ କରାବାର ଏବଂ ଯଦ୍ୱାରା କି ଗୋଟେ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଭାବରେ ରହିଯାଉଛି ଏବଂ ପରୋକ୍ଷରେ ତାକୁ ଅନ୍ଧବିଶ୍ୱାସୀ ବୋଲିକରି ଆମକୁ ଗୋଟେ କୁତ୍ସା ରଟନାର ପଦ ଦିଆଯାଉଛି। ମୁଁ ସରକାରଙ୍କୁ ନିବେଦନ କରିବି, ସରକାର ଏନ୍ତା କିଛି ପଦକ୍ଷେପ ନାଇଁ ନଉନ୍ ଯେନ୍ଥିରେ କି ଆମର ଜଗନ୍ନାଥ ସଂସ୍କୃତିର ଆଧାରିତ ଓଡ଼ିଶା ତାର ଉପରେ କୌଣସି ଆଘାତ ଆସୁ। ପଶ୍ଚିମ ଓଡ଼ିଶାବାସୀ ଯେତିକି ଅଛୁ, ସମସ୍ତଙ୍କର ନୂଆଖାଇ ପର୍ବ ବଡ଼ ପର୍ବ। ଆମେ ପୂର୍ବରୁ ମଧ୍ୟ ଦାବି କରି ଆସିଛୁ। ଅନ୍ୟାନ୍ୟ ପର୍ବ ଯେନ୍ ପର୍ବ କି ଆମର ଇଆଡ଼େ ପାଳନ ନାଇଁ ହୁଏ, ସେଟାକେ ଆମେ ତ ସ୍ୱୀକାର କରିଛୁ, ସେ ଛୁଟି ମାନେ ଗ୍ରହଣ କରିଛୁ। କିନ୍ତୁ ଏତେପରି ମହାନ ପର୍ବକୁ ସରକାର ଛୁଟି ଘୋଷଣା ନାଇଁ କରବାରଟା ଏଇଟା ଦୁଃଖଦାୟକ କଥା। ଆମେ ବିନମ୍ର ଭାବରେ ନିବେଦନ କରୁଛୁ, ପୂର୍ବବତ୍ ଆମର ଦାବି ବଳବତ୍ତର ରହିଛେ, ଆପଣ 3 ଦିନ ଛୁଟି ପୁନର୍ଘୋଷଣା କରୁନ୍ ଏବଂ ସଂହତି ରକ୍ଷା କରୁନ୍, ଏଇଟା ହିଁ ନିବେଦନ।